Welcome or welcome back to my channel Lifestyle of Priyanka. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ବହୁତ ଦିନ ହେଲା ମୁଁ ଆପଣମାନଙ୍କ ସାଙ୍ଗରେ କିଛି ବି ରେସିପି ସେୟାର କରିନି, ତ ସେଇଥିପାଇଁ ଆଜି ଗୋଟେ ମୁଁ ବଢ଼ିଆ ରେସିପି ନେଇକି ଆସିଛି, ଆଉ ସେଇଟା ହେଲା ବୁଟଡାଲି ବରା। ତ ବୁଟଡାଲି ବରାର ରେସିପି ଚାଲନ୍ତୁ ଆରମ୍ଭ କରିବା। ବୁଟଡାଲି ବରା ପାଇଁ ମୁଁ ନେଇଛି ଗୋଟେ କପ୍ରେ 4 କପ୍ ବୁଟଡାଲି। ଯୋଉ କପ୍ରେ ମୁଁ ବୁଟଡାଲି ମାପିଥିଲି, ସେଇ କପ୍ରେ ହାଫ୍ କପ୍ ମୁଁ ଅରୁଆ ଚାଉଳ ନେଇଛି। ବୁଟ ଡାଲି ଆଉ ଅରୁଆ ଚାଉଳକୁ ମୁଁ 5ରୁ 6 ଘଣ୍ଟା ଭିଜେଇକି ରଖିଦେଇଥିଲି, ଆଉ ଏଇଟା ପୁରା ଭଲ ଭାବରେ ଭିଜିକି ଫୁଲି ଯାଇଛି। ଏବେ ଆମେ ୟାକୁ ଟିକେ ଦରଦରା କରିକି ବାଟି ନେବା। ଆଉ ମନେ ରଖନ୍ତୁ, ଏଇଟାକୁ ପୁରା ପେଷ୍ଟ କରିବାନି, ଟିକେ ଦରଦରା ରଖିବା, ତାକି ଆମର ବରାର ଟେଷ୍ଟଟା ବଢ଼ିବ ଆଉ ବରାଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ସେଇଥିପାଇଁ ଆମେ ଏଇଟାକୁ ଟିକେ ଦରଦରା ରଖିବା। ମସଲା ପେଷ୍ଟ ବନେଇବା ପାଇଁ ମୁଁ ଏଇଠି ନେଇଛି 1 ଟେବୁଲ ସ୍ପୁନ୍ ଧନିଆ ଆଉ 2ଟା ଶୁଖିଲା ଲଙ୍କା। ଆଉ ଏଇଥିରେ ଆମେ ଆଡ଼୍ କରିଦେବା 8ରୁ 10 କୋଲା ରସୁଣ। ଆଉ ଏବେ ଏଇଟାକୁ ବି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। 6ଟା ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। 6ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କାଟାକୁ କମ୍ ବେଶୀ କରିପାରିବେ ଆପଣଙ୍କର ଟେଷ୍ଟ ଅନୁସାରେ। ଜିରା 1 ଟେବୁଲ ସ୍ପୁନ୍, କିଛି ଧନିଆ ପତ୍ର ନେଇଛି, ଆଉ ଅଦା 2 ଇଞ୍ଚ ଅଦାକୁ ମୁଁ ଏଇଟା ଛୋଟ ଛୋଟ କରିକି ଚୁନେଇ ନେଇଛି। ଲୁଣ ଟେଷ୍ଟ ଅନୁସାରେ। ବରା ଛାଣିବା ପାଇଁ ମୁଁ ନେଇଛି ରିଫାଇଣ୍ଡ ଅଏଲ୍। ଏବେ ମୁଁ ବୁଟ ଡାଲିଟାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଇଟା ଦେଖନ୍ତୁ, ମୁଁ ପୁରା ଦରଦରା କରିକି ବାଟିଛି, ଆଉ ଗୋଟେ ଗୋଟେ ଖଣ୍ଡ ଖଣ୍ଡ ହେଇକି ବି ରହିଯାଇଛି ବୁଟ ଡାଲି। ତ ଏଇଟା ଏମିତି ରହିଲେ ବେଶୀ ଟେଷ୍ଟ ଲାଗିଥାଏ। ତ ଏମିତି କରିକି ଆମେ ଗ୍ରାଇଣ୍ଡ କରିବା। ଏବେ ମୁଁ ଚାଉଳ ଆଉ ମସଲା ଦୁଇଟା ଯାକର ପେଷ୍ଟ ବନେଇକି ନେଇ ଆସିଛି। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ବୁଟ ଡାଲି ବରା ବନେଇବା ପାଇଁ ମୁଁ ଏଇଠି ଗୋଟେ କଢ଼େଇରେ ଫାଷ୍ଟ ତେଲ ଗରମ କରିନେଇଛି। ତ ଏବେ ତେଲ ଗରମ ହେବା ଭିତରେ ଆମେ ବୁଟ ଡାଲିର ବ୍ୟାଟରଟାକୁ ରେଡ଼ି କରିନେବା। ଫାଷ୍ଟ ଆମେ ଯେଉଁ ବୁଟ ଡାଲି ନେଇଥିଲେ, ସେଇ ବୁଟ ଡାଲିରେ ଏ ଯେଉଁ ଚାଉଳ ଗ୍ରାଇଣ୍ଡ କରିକି ରଖିଥିଲେ, ଏଇଟାକୁ ଆଡ଼୍ କରିଦେବା। ସବୁ ଚାଉଳ ପକେଇଦେବା ଏଥିରେ। ଏଇ ଯେଉଁ ମସଲାଟା ପେଷ୍ଟ ବନେଇକି ଆଣିଥିଲେ, ମସଲା ପେଷ୍ଟକୁ ବି ଏଥିରେ ପକେଇଦେବା। ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା, ଏଇ ଯେଉଁ କାଟିକି ରଖିଥିଲେ ପିଆଜକୁ ବି ଏଥିରେ ପକେଇଦେବା। ଏବେ ଆମେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ବହୁତ ସିମ୍ପଲ ଆଉ ଇଜି ରେସିପି। ଆପଣ ଚାହିଁଲେ ଏଇଟାକୁ କୁଇକଲି ବନେଇକି ସଙ୍ଗେ ସଙ୍ଗେ ଖାଇପାରିବେ, ସେମିତି କିଛି ନାହିଁ। ଖାଲି ବୁଟ ଡାଲିଟା ଭିଜେଇବା ପାଇଁ ଯାହା ଟାଇମ୍ ଟେକିଂ, ନହେଲେ ଏଇଟା ବହୁତ ଇଜି ରେସିପି। ଆପଣ ଏଇଟାକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଏଇଟା ବହୁତ କ୍ରିସ୍ପି ହେଇଥାଏ, ବହୁତ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଏଇଟା ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମର ତେଲଟା ଗରମ ହେଇଗଲାଣି। ଏବେ ଆମେ ବରା ଛାଣିବା। ଆମେ ଏଇ ଯେଉଁ ବ୍ୟାଟରଟା ନେଇଥିଲେ, ଏଇ ଯେଉଁ ବ୍ୟାଟରଟାକୁ ଦେଖନ୍ତୁ, ହାତରେ ଏଇଭଳିଆ ବଲ୍ ବନେଇବା। ଛୋଟ ଛୋଟ ବଲ୍ ବନେଇବା, ବେଶୀ ବଡ଼ ନାହିଁ। ଆଉ ଏଇଟାକୁ ଟିକେ ଏମିତି ହାତରେ ପ୍ରେସ୍ କରିଦେବା। ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଟିକେ ମିଡ଼ିୟମ୍ ସାଇଜ୍ର ଏଇଟାକୁ ରଖିବା। ଆଉ ଦେଖନ୍ତୁ, ଏଇଭଳିଆ ମୁଁ ପ୍ରେସ୍ କରିଦେଲି। ଏଇଭଳିଆ ସେପ୍ ଦେଇକି ଆମେ ଏବେ ଏଇଟାକୁ ଛାଣି ନେବା। ଏଇଠି ଦେଖନ୍ତୁ, ଏବେ ମୁଁ ଏଇଟାକୁ ତେଲରେ ପକେଇବି। ହାଲକେଇକି ଆମେ ପକେଇବା, ବେଶୀ ପ୍ରେସର ଦେବାନି, ନହେଲେ ଭାଙ୍ଗିଯିବ। ଏଇଭଳିଆ ସେପ୍ କରିକି ପୁଣି ଏଇଟା ପକେଇଲି ଆଉ ଗୋଟେ। ଏଇଟାକୁ ଆମେ ପୁରା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ।
ଆଞ୍ଚ ବେଶୀ ଦେବେନି, ନହେଲେ ଭିତର କଞ୍ଚା ରହିଯାଇପାରେ। ତ ସେଇଥିପାଇଁ ଏଇଟାକୁ ଆମେ ସ୍ଲୋ ଆଞ୍ଚରେ ଭଲ ଭାବରେ ଏଇଟାକୁ ଫ୍ରାଏ ହେବାକୁ ଦେବା, ଡିପ୍ ଫ୍ରାଏ ହେବାକୁ ଦେବା ଟିକେ। ଏମିତି ମଝିରେ ମଝିରେ ଟିକେ ତଳ ଉପର କରିଦେଉଥିବା, ତାକି ଦି ପଟୁ ସେଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏବେ ଏଇଟା ଦେଖନ୍ତୁ, ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଏଇଟା ଟିକେ ଡିପ୍ ଫ୍ରାଏ ହେବା ପାଇଁ ଆମେ ଗ୍ୟାସ୍ର ଆଞ୍ଚଟାକୁ ଟିକେ ବଢ଼େଇଦେବା। ହାଇ ଆଞ୍ଚରେ ୟାକୁ ଟିକେ ଭଲ ଭାବରେ ଡିପ୍ ଫ୍ରାଏ ହେବାକୁ ଦେବା। ଏବେ ଏଇଟା ଦେଖନ୍ତୁ, ପୁରା ଡିପ୍ ଫ୍ରାଏ ହେଇଗଲାଣି। ତ ଏବେ ଆମେ ୟାକୁ ବାହାର କରିନେବା। ତ ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଏବେ ପ୍ରସ୍ତୁତ ହେଇଗଲା ଆମର ବୁଟଡାଲି ବରା। ୟା ସାଙ୍ଗରେ ମୁଁ ଟମାଟୋ ସସ୍ ନେଇଯାଇଛି। ଆଉ ଆପଣ ଚାହିଁଲେ ଟମାଟୋ ସସ୍ରେ ଖାଇପାରିବେ, ନହେଲେ ତ ଏଇଟାକୁ ପଖାଳରେ ବି ଆପଣ ଖାଇପାରିବେ, ଆମର ଯେଉଁ ଦେଶୀ ଖାଇବା ମୁଢ଼ି ସାଙ୍ଗରେ ବି ଆପଣ ଖାଇପାରିବେ। ଆଉ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ତ ଆପଣ ନିଶ୍ଚୟ ଏଇଟାକୁ ଘରେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ବୁଟଡାଲି ବରାର ରେସିପି ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଆପଣମାନେ ଦେଖିଲେ ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ତାକି ଆଗକୁ ମୋର ଯାହା ବି ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।